ଚାନ୍ଦବାଲି ଧ୍ରୁବପଲ୍ଲୀ ଗାଁରେ ଅଭାବନୀୟ ଚିତ୍ର। କନ୍ୟା ଘର ଯାଏ କାନ୍ଧରେ ବୁହାହେଲେ ବର। ପକ୍କା ରାସ୍ତା ନଥିବାରୁ ଗ୍ରାମବାସୀଙ୍କର ଶୋଚନୀୟ ଅବସ୍ଥା। ବର୍ଷ ବର୍ଷ ଧରି ଗୁହାରୀ ପରେ ବି ହୋଇପାରୁନି ରାସ୍ତା। କାରକୁ ଫୁଲରେ ସଜାଇ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବାହା ହେବାକୁ ଆସିଥିଲେ, କିନ୍ତୁ କନ୍ୟା ଘର ଯାଏ ଯାଇପାରିଲାନି ବରଗାଡ଼ି। ଶେଷରେ କାନ୍ଧରେ ବୁହା ହୋଇଗଲେ ବର। ଆଉ ବାହାଘର ସରିବା ପରେ ଆହୁରି କଦର୍ଯ୍ୟ ସ୍ଥିତି। କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଆସିଲେ ବର କନ୍ୟା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଡ଼ିଆ ପଞ୍ଚାୟତ ଧ୍ରୁବପଲ୍ଲୀ ଗାଁକୁ ଥିବା ଏହି ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଯମ ବି ଯିବନି। ବର୍ଷା ଦିନେ ଯିଏ ଏ ଗାଁକୁ ଥରେ ଆସିବ, ଆଉ ଦ୍ୱିତୀୟ ଥର ଏଠାରେ ପାଦ ପକାଇବାକୁ ଇଚ୍ଛା କରିବନି। ରାସ୍ତାର ଏ ଅବସ୍ଥା ଏବେକାର ନୁହେଁ, ବର୍ଷ ବର୍ଷ ଧରି ରାସ୍ତା ପାଇଁ ଯମ ଯନ୍ତ୍ରଣା ଭୋଗି ଆସୁଛନ୍ତି ଗାଁ ଲୋକେ।
ରାସ୍ତା ଆମର କାଦୁଅ, ପିଲା ଛୁଆ ନେଇ ଆମେ ଯାଇପାରୁନି ସ୍କୁଲ। ମାସ ମାସ ଧରି ସ୍କୁଲ, ଅଙ୍ଗନବାଡ଼ି, ମମତା ଦିବସ କୁଆଡ଼କୁ ଆମେ ଯାଇପାରୁନୁ। ଗୋଟେ ଡେଲିଭରି ଯାଇପାରୁନି, ଗୋଟେ ବରକନ୍ୟା ଯାଉଛି, କାନ୍ଧେଇକି ଯାଉଛି ଆସୁଛି, ଯାଇପାରୁନି।
କେତେ କିଲୋମିଟର ରାସ୍ତା ହବ କି?
3 କିଲୋମିଟର। ପିଲା ଛୁଆ କେହି ସ୍କୁଲ ଯାଇପାରୁନି। ମାସ ମାସ ଧରି ଯଦି ଏମିତି ବର୍ଷା କାଦୁଅ ଲାଗି ରହିବ, ଆମେ ସ୍କୁଲ ଯିବୁ କେମିତି? ପିଲା ଛୁଆର ଭବିଷ୍ୟତ ସବୁ କ'ଣ ହବ?
ଇଏ ବିଷୟରେ କାହାକୁ ଜଣେଇଥିଲେ ନା?
ଜଣେଇଛି, ବହୁତ ଜାଗାରେ ଜଣେଇଛି, ବହୁତ ଜାଗାରେ ହେଇଛି, ହେଲେ କେହି କିଛି ନଉନି।
ସମସ୍ତଙ୍କୁ ଭୋଟ ଦଉଛି।
ଯିଏ କହୁଛି ପ୍ରତିଶ୍ରୁତି ଦେଉଛି, ଇଏ କହୁଛି ଆମେ 5 ବର୍ଷ
ସିଏ କହୁଛି ଦେବ, ସିଏ କହୁଛି ଭୋଟ କରିଦେବ, ରାସ୍ତା କରିଦେବ, ସିଏ କହୁଛି ରାସ୍ତା କରିଦେବ, କେହି ତ କରିନି। ଡେଲିଭରି ଲୋକ ଆମେ କ'ଣ କଷ୍ଟ ମଷ୍ଟ କରି ଚାଲୁଛି, ଆଉ ଯେମିତି ହଉଛି ଯାଉଛି, ଆଉ କେହି ଦେଖିନି, କେହି ବି ଦେଖୁଛି କହିନି ବି କେହି ଶୁଣିନି।
ପ୍ରତିଥର ନିର୍ବାଚନ ବେଳେ ପ୍ରାର୍ଥୀମାନେ ଆସି ଜିତିଲେ ଗାଁକୁ ରାସ୍ତା କରିଦେବେ ବୋଲି ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ଜିତିବା ପରେ ସବୁ ପ୍ରତିଶ୍ରୁତି ପାଲଟିଯାଏ ପାଣିର ଗାର। ଯେହେତୁ ସରକାରୀ ଜମି ନାହିଁ, ତେଣୁ ଏ ଗାଁକୁ ସରକାର ରାସ୍ତା ତିଆରି କରିପାରିବେ ନାହିଁ ବୋଲି କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ଏଠି କୌଣସି ପରିସ୍ଥିତିର ହେଇପାରିବ ନାହିଁ। ଏଇଥିପାଇଁ ଯେହେତୁ ସ୍ଥିତିବାନ ଜାଗା ବ୍ୟତୀତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେଉଁଠି ଗୋଟେ ଡିସିମିଲି ବି ମଧ୍ୟ ନାହିଁ। ଯଦି ଆମେ ବି ସେ ଗାଁ ବାଲାଙ୍କୁ ଆମେ କହିଥିଲୁ, ଯେଉଁମାନେ ଅଛନ୍ତି 10-20 ଘର ଅଛନ୍ତି, ଯେ ତମେ ସିଏ ଯେଉଁ ଜମିଦାର ଅଛି ତା ପାଖରୁ ଆପାତତଃ 5 ଡିସିମିଲି ଗୋଟେ ରୋଡ଼ ପାଇଁ ଆମେ କିଣି ଆଣନ୍ତୁ। ଯଦି ହେବ କିଣି ଆଣିଲା ପରେ ଆମେ ହୁଏତ ପଞ୍ଚାୟତ ତରଫରୁ ଡେଭଲପ୍ କରାଇପାରିବୁ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବରେ ପ୍ରତିନିଧିତ୍ୱ କରି ଆସୁଛନ୍ତି ବ୍ୟୋମକେଶ ରାୟ। ବିଜେଡି ସରକାର ଥିବାବେଳେ ତାଙ୍କର ଖୁବ୍ ପତିଆରା ଥିଲା, କିନ୍ତୁ ତାର ଫାଇଦା ଧ୍ରୁବପଲ୍ଲୀ ଗାଁ ଲୋକଙ୍କୁ ମିଳିପାରିଲା ନାହିଁ। ଯଦି ଗାଁରେ ଥିବା 40ରୁ 50 ପରିବାରର ଭୋଟ ଦେବାର ଅଧିକାର ଅଛି, ତେବେ ରାସ୍ତା ପରି ମୌଳିକ ସୁବିଧାରୁ କାହିଁକି ଆମକୁ ବଞ୍ଚିତ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଗାଁ ଲୋକେ। ଚାନ୍ଦବାଲିରୁ ଭାଗ୍ୟରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।